ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜିର ଭିଡ଼ିଓଟା ହେଉଛି କି ମୁଁ ଆପଣମାନଙ୍କୁ ପୁଣି ଥରେ ମୋ କଲେଜ ନେଇକି ଯିବି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ ଆପଣମାନଙ୍କୁ କଲେଜ ଦେଖେଇଥିଲି, ବଟ୍ ସର୍ଟରେ ଏମିତି ମାନେ ଅଧା ଦେଖେଇଥିଲି। ବଟ୍ ଆଜି ମୁଁ ଆପଣମାନଙ୍କୁ ଆମ ପୁରା କଲେଜଟା ଦେଖେଇବି। ଲାଇକ୍ ଆମର ଏତେ ବଡ଼ ବି କଲେଜ ନୁହଁ, ଛୋଟ କଲେଜଟା, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ କଲେଜ ଏଥିପାଇଁ ନା ଆଜି ଆମ କଲେଜରେ ହେଉଛି ଫର୍ମ ଫିଲ୍ଅପ୍। ଆଜି ଆମ ଫର୍ମ ଫିଲ୍ଅପ୍ ଫୋର୍ଥ ସେମିଷ୍ଟରର। ତ ଫର୍ମ ଫିଲ୍ଅପ୍ ବି କେମିତି ହେଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଫର୍ମ ଫିଲ୍ଅପ୍ ସହିତ ଆମେ କ'ଣ କ'ଣ କଲୁ, କେମିତି କ'ଣ ମଜାମସ୍ତି କଲୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇଜ୍, ଏବେ 9:30 ହେଇଛି, ତ ମୁଁ ଏଇନା ଗାଧେଇନି। ତ ମୁଁ ଗାଧେଇକି ଆସେ, ଏକାଥରେ ରେଡ଼ି ହେଇକି ଆପଣମାନଙ୍କୁ କଥା ହେଉଛି। ସୋ ଟାଟା। ଗାଇଜ୍, ମୁଁ ଏଇନା ପୁରା ରେଡ଼ି ହେଇସାରିଛି, ଖାଲି ଚୁନି ପକେଇବି, ଷ୍ଟଲ୍ ଘୋଡ଼େଇବି ଆଣ୍ଡ ଚାଲୁ। ତାପରେ ଯେହେତୁ ଖରା ହେଉଛି, ଖରା ପାଇଁ ସେଫ୍ଟି ଗାର୍ଡ଼ସ୍, ହାତ ପାଇଁ ଗ୍ଲୋଭ୍ସ, ଗୋଡ଼ ପାଇଁ ମୋଜା ଆଉ ମୁହଁ ପାଇଁ ତ ଷ୍ଟଲ୍ ଅଛି, ସନସ୍କ୍ରିନ୍ ଅଛି ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲମେଟ୍ ଅଛି। ତ ସେଇଟା ମୁହଁ ସେଫ୍ ହେଇଗଲା। ରେଡ଼ି ତ ମୁଁ ହେଇସାରିଛି, ବଟ୍ ଖରା ଦେଖିକି ଘରୁ ବାହାରିବାକୁ ଇଚ୍ଛା ହେଉନି। ବଟ୍ ଷ୍ଟିଲ୍ ଆଜି ଫର୍ମ ଫିଲ୍ଅପ୍ ନ ଗଲେ ନ ହେଉଛି। ଆଜି last date. I don't know ମୁଁ ଲାଷ୍ଟ ଡେଟ୍ ଯାଏଁ ସବୁବେଳେ କାହିଁକି ୱେଟ୍ କରିଥାଏ। ଆଣ୍ଡ ମାନେ ମୋ ହିସାବରେ ଲାଷ୍ଟ ଡେ ଯାଏଁ କେହି ରହନ୍ତି, ମାନେ ରୁହନ୍ତି, ୱେଟ୍ କରନ୍ତିନି, ଯେହେତୁ ଖରା ହେଉଛି। ଆଣ୍ଡ ଲାଷ୍ଟ ଡେରେ ମେ ବି ବହୁତ ଅଳ୍ପ ପିଲା ଥାଆନ୍ତି, ତ ମେ ବି ମୋର ଜଲ୍ଦି ହେଇଯିବ। ସେଇଟା ମୋ ଆଜମ୍ପସନ୍, ମୁଁ ଭାବୁଛି। ବଟ୍ ସେଇଟା କ'ଣ ହେବ, ତ ସେଇଟା ହେବ କି ନାହିଁ, ସେଇଟା ତ କଲେଜ ଗଲେ ଜଣାପଡ଼ିବ। ତ ଚାଲ ଯିବା। ୱେଟ୍, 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 ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ଦୟା କରିକି ଆଣ୍ଡ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି and press the bell icon, ତାକି ମୁଁ ଯାହା ବି ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓସ୍ ଦେଖିକି ଏନ୍ଜୟ କରିବେ। ସୋ ଗାଇଜ୍, ମୁଁ ରେଡ଼ି, ତ ମୁଁ ନା ଚାଲିଲି। ତ ମୁଁ ଆପଣଙ୍କ ସାଙ୍ଗରେ କଲେଜ ପହଞ୍ଚି କଥା ହେଉଛି। ଟାଟା। ତ ଗାଇଜ୍, ମୁଁ ଏଇନା କଲେଜ ପହଞ୍ଚି ଯାଇଛି। ଏମାନେ ହେଉଛନ୍ତି ମୋ ସାଙ୍ଗ। ଆମେ ଏଇନା ମିଶିକି ଯିବୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ନାନ୍ଦୁରି କାନ୍ଦୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ କ'ଣ କ'ଣ ହେଉଛି କ'ଣ, ଫର୍ମ ସରିଯାଇଛି ଅଫିସରେ। ତ ଆମ ଗୋଟେ ସାଙ୍ଗଟାକୁ କହିଛୁ, ସେ ନେଇକି ଆସିବ ମୋ ପାଇଁ, ମାନେ ଆମ ପାଇଁ। ଏବେ ମୋ ସାଙ୍ଗଟା ନେଇକି ଆସିବ, ତାପରେ ଆମେ ଯିବୁ। ତ ଆଗକୁ ଦେଖ କ'ଣ କ'ଣ ସବୁ ହେଉଛି। ନାନ୍ଦୁରି। ଗାଇଜ୍, ଏଇମାନେ ହେଉଛନ୍ତି ମୋ ଛତରଖିଆ ସାଙ୍ଗମାନେ। ନାନ୍ଦୁରି, ଉକୁଣି ମୁଣ୍ଡି। ତ ଏଇଠି ଆମେ ପହଞ୍ଚିଲୁ ଅଫିସ୍ ରୁମ୍ ଫର୍ମ ଆଣିବା ପାଇଁ। ଫର୍ମ ଦଉନାହାନ୍ତି। ଗାଇସ୍, ଫର୍ମ ମିଳିଗଲା। କଲେଜ ଦେଖେଇବା। ଆସେ ଆସେ, ଲାଜ ଲାଗିବା। ଚାଲ। ତ ଗାଇଜ୍, ଆପଣମାନେ ଦେଖିଲେ ମୋ ଛୋଟ ସା କଲେଜ। ଏମାନେ ହେଉଛନ୍ତି ମୋ ବଡ଼ ବଡ଼ ସାଙ୍ଗ। ତ ଗାଇଜ୍, ଏବେ ଫର୍ମ ଆମକୁ ମିଳିଗଲା। ଏଇଠି ଦେଖନ୍ତୁ ଫର୍ମ। ବହୁତ ତପସ୍ୟା ପରେ ଫର୍ମ ଦେଲା ସାଙ୍ଗରେ ସାର୍ ଗୋଟେ କାମରେ ଲଗେଇଦେଲେ। ଗାଇଜ୍, ଫର୍ମ ଲେଖା ସଇଲା, ପଇସା ଗଳିଗଲା, ଉଠା ପଇସା। ଆଉ ପଇସା ବି ରେଡ଼ି। ଏଇନା ଯିବୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ଚାଲ, କୁଆଡ଼େ ହାତ ପୁରୁ। ତ ଗାଇଜ୍, ଏବେ ଆମେ ଚାଲୁ। ହଁ, ଦେ ପଇସା ଦେ। ପଇସା ନେଇନଥିଲି। ତ ଏବେ ଆମେ ଚାଲୁ ଫର୍ମ ଫିଲ୍ଅପ୍ ପାଇଁ। ମୋ ଡ୍ରାଇଭର ଆଗେ ଆଗେ ଯାଉଛନ୍ତି ଆଉ ମୁଁ ପଛେ ପଛେ। ତ ମୋ ଡ୍ରାଇଭର ଏଇନା ମୋ ହାୟାବୁସା ବାହାର କରୁଛନ୍ତି, ଯିବେ ବ୍ୟାଙ୍କ ବୋଲି।
ଗାଡ଼ିରେ ତେଲ ନାହିଁ, କିନ୍ତୁ ଚାଲିକି ଯିବିନି ବୋଲି ସେ ମୋତେ ପଇସା ଦେଲା ତେଲ ପକେଇବା ପାଇଁ। ୱା କି ସାଙ୍ଗ ସାଙ୍ଗ! ହାୟାବୁସାରେ ବସିଲି ଆଣ୍ଡ ମୋ ହାୟାବୁସା ଚାଲିଲା। ଆରେ ଚାଲିଲା, ହଁ। ତ ଆମେ ଚାଲୁ।
ଭାଇ, ସତରେ ନାହିଁ ତେଲ।
ତ ଗାଇଜ୍, ଏଇଠି ଆମେ ଚାଲୁ। ଏଇନା ଏଇଠି ବାଟରେ କୋଉଠି 50 ଟଙ୍କାର ତେଲ ପକେଇବୁ, କାହିଁକିନା ଗାଡ଼ିରେ ତେଲ ନାହିଁ। ଆଗରେ ଆଗରେ ନା ବେ, ଆଗରେ ଆଗରେ। ମୁଁ ବି ଜାଣିନି କୋଉଠି। ଓ ହେଇ ସେଇଠି ସେଇଠି। ତ ଗାଇଜ୍, ଏବେ ତେଲ ପକା ହବ। ଡିକିଟା ଖୋଲୁନା ଏଇଠୁ।
ବନ୍ଦ କରିଦେ।
ତ ତେଲ ପକା ସରିଲା, ଏବେ ଆମେ ଚାଲିଲୁ ବ୍ୟାଙ୍କ। ଧୀରେ ଧୀରେ ଚଲା। ମୁଁ ଏମିତି ବ୍ଲଗ୍ ବନାଉଥିବି କି ସାଇଡ଼୍ରୁ ଆସିବ ମୋ ଫୋନ୍ଟାକୁ ନେଇଯିବ। ଆଗରେ ଆଗରେ। ମତେ ଭାରି ଡର ଏସବୁ।
ଡର ଭଳିଆ କଣ?
ଆଗରେ। ତ ଗାଇଜ୍, ଆମେ ବ୍ୟାଙ୍କ ପହଞ୍ଚିଗଲୁ। ଗାଇଜ୍, ତ ବ୍ୟାଙ୍କରୁ କାମ ସରିଲା, ଫର୍ମ ଫିଲ୍ଅପ୍ ହେଇଗଲା।
ପେନ୍ ଆଣିଛୁ? ପେନ୍ ଆଣିଛୁ?
ପେନ୍ ଆଣିନି ନା। କାଇଁ, କ'ଣ?
ପେନ୍ ଗୋଟେ ଦିଆ ହେଇଥିଲା ନା, ମୁଁ ମୋ ନାଁଟା ଲେଖିବି ତ ଉପରେ। ଆଣିନୁ?
ନାଇଁ ବା। ତ ଏବେ ଆମେ ଚାଲିଲୁ କଲେଜ। କଲେଜ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ବ୍ୟାଙ୍କ ବାଲା ଆମକୁ ରସିଦ ଦେଇଦେଲା। ଏଇନା ଆମେ ଚାଲୁ କଲେଜ। ତ ଗାଇଜ୍, ଆମେ ପହଞ୍ଚିଗଲୁ କଲେଜ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମୋ କଲେଜ, ଛୋଟା ସା କଲେଜ। ପହଞ୍ଚିଗଲୁ। ଦେନ୍ ଏଇଟାକୁ ନେଇକି ଏଇନା ଆମେ ଅଫିସ୍ ଯିବୁ, ସେଇଠି ଦବୁ ସାର୍ଙ୍କୁ, ଦେନ୍ ସେ ଆମକୁ ରସିଦ କାଟିକି ଦେବେ। ତାହେଲେ ଚାଲ ଯିବା, ସେଇଠି ଅଛି ଅଫିସ୍। ତ ଗାଇଜ୍, ଆମେ ଏଇନା ଚାଲିଲୁ ରସିଦ ଦେବା ପାଇଁ।
ସେ କହିଲେ କି ସାର୍ଙ୍କୁ କହିଥିଲି ଏକାଠି ସମସ୍ତଙ୍କୁ।
ତ ଗାଇଜ୍, ଆମେ ରସିଦ ଦେଇକି ଆସିଲୁ। ତ ସାର୍, ସରି, ରିସିପ୍ଟଟା ଦେଇ ଦେଇକି ଆସିଲୁ। ସାର୍ କହିଲେ ତମେ ସୋମବାର ଆସିକି ରସିଦ ନେଇକି ଯିବ। ଆମେ ଜାଣିଛୁ ଏଇଆ ହିଁ ହୁଏ ସବୁ ବର୍ଷ, ସବୁଥର। ତ ଟିକେ ବସିବା, ରେଷ୍ଟ କରିବା ଆଉ। ତ ଗାଇଜ୍, ଫର୍ମ ଫିଲ୍ଅପ୍ ସବୁ ସରିଲା। ତ ଆମେ ବସିଥିଲୁ, ତ ସାଙ୍ଗମାନେ ଆମେ ଡିସାଇଡ଼୍ କଲୁ କି ବସିବା କାହିଁକି, ଚାଲ ଯିବା ଖାଇବା ପାଇଁ। ସେମିତିରେ ବି ମୁଁ ସକାଳୁ କିଛି ଖାଇକି ଆସିନି। ତ ସମସ୍ତେ ଡିସ୍କସ୍ କଲେ କି ଆଉ କ'ଣ ଖାଇବା, କ'ଣ ଖାଇବା। ତ ଆମେ ଗୋଟେ କନକ୍ଲୁଜନରେ ଆସିଲୁ କି ଚାଲ ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବା ଆଣ୍ଡ ଖାଇବା। ତ ଆମେ ଏଇନା ସେଇଠିକି ଯିବୁ। ତ ମୁଁ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ଏବେ ଆମେ ଚାଲିଲୁ ଖାଇବା ପାଇଁ ଆଣ୍ଡ କୋଉଠି ସେଇଟା ମୁଁ ଆପଣମାନଙ୍କୁ ପହଞ୍ଚିକି ଦେଖେଇବି। ଚାଲ, let's go. ପୁରା ବାଟଟା ଦେଖେ, ମୁହଁ ଆଗରେ ଆଣିକି ଉଠଉଛି।
ଆସୁ, ବନ୍ଦ କରିଦିଅ। କହିବି କ'ଣ? ଚାଲୁନୁ, ରାସ୍ତା ଦେଖା। ତ ଗାଇଜ୍, ଆମେ ପହଞ୍ଚିଗଲୁ। ଚାଲୁନୁ, ଠିଆ ହେଇଛୁ କାହିଁକି? ଆମେ ଯିବୁ ସେଇ ଉପରକୁ ଏଇନା। ଆମେ ଏଇଠି ଯିବୁ ଖାଇବା ପାଇଁ। ଗାଇଜ୍, ଆମେ ପହଞ୍ଚିଗଲୁ। ତ ଚିଲ୍ ଆଉଟ୍ ଲେଖା ହେଇଛି, ଚିଲ୍ ଆଉଟ୍ଟା ଏଇପଟେ। ଚାଲ ବହେନ, ଆମେ ହେଉଛୁ regular customer. Oh my God, okay. ହଉ, ଏଇଠି ବସି ପଡ଼ିବା ଆଉ। ତ ଗାଇଜ୍, ଆମେ ଏଇନା ପହଞ୍ଚିଗଲୁ। ତ ଏଇଟା ହେଉଛି ରେଷ୍ଟୁରାଣ୍ଟ ଆଣ୍ଡ ତା ବାହାରେ ବି ଅଛି, ବଟ୍ ଯେହେତୁ ଏସି ଲାଗିଛି, ସେ ବନ୍ଦ କରିଦେଇଛନ୍ତି। ତ ଏଇଟା ହେଉଛି ଆମ ରେଗୁଲାର ପ୍ଲେସ୍। ତ ଆମେ ତା ଭିତରେ ଖାଉଥିଲୁ, ବଟ୍ ସେଠି କ'ଣ କାମ ଚାଲିଛି, ତ ସେ ଆମକୁ କହିଲା ଏଇଠି ବସିବା ପାଇଁ। ତ ଆମେ ଏଇଠି ବସିଛୁ। ଗାଇଜ୍, ଏଇନା ଆମେ ଅର୍ଡ଼ର ଦେବାକୁ ଯାଉଛୁ। ତ ମୋ ସାଙ୍ଗ ଏଇନା ଡିସାଇଡ଼୍ କରିବ। ଇଏ ହେଉଛି ଅର୍ଡ଼ର ବାଲି। ଯେତେବେଳେ ବି ଆସୁ, ଇଏ ହିଁ ଆମ ଖାଇବାର ଅର୍ଡ଼ର ନିଏ। ତ ଏଇନା ସିଏ ହିଁ ଅର୍ଡ଼ର ନେବ ଆଣ୍ଡ ଗୋଟେ ଏଇଟା ଗୋଟେ ଇଣ୍ଟରମିଡ଼ିଏଟ୍।
ଚିକେନ୍ ସେଜୱାନ୍ ନୁଡ଼ଲ୍ସ ଗୋଟେ, ଆଉ ଲଚ୍ଛା ପରଟା ଦୁଇଟା, ଆଉ ଚିକେନ୍ ଇଣ୍ଟରମିଡ଼ିଏଟ୍ ଗୋଟେ, ଆଉ ଗୋଟେ ଚିକେନ୍ ମଞ୍ଚୁରିଆନ୍, ଚିକେନ୍ ମଞ୍ଚୁରିଆନ୍।
ହଁ, ଭେଜ। ଅର୍ଡ଼ର ଦେବା ସରିଲା, बस खाना आने की देरी है। ଏଇଟା ଥିଲା ଅର୍ଡ଼ର ଆସିବା ପୂର୍ବରୁ ଟିକେ ନାକୁ ମସ୍ତି, ଟାଇମ୍ ପାସ୍। ତ ଆଉ ବସିକି କ'ଣ କରିବୁ? ତ ଟାଇମ୍ ପାସ୍ ହିଁ କରିବୁ ନା। ତ ମୁଁ ଟିକେ ଡ୍ୟାନ୍ସ କରିଦେଲି ଆଉ। ଆସିଯାଇଛି ଷ୍ଟାର୍ଟର, ଏଇନା ଆମେ ଖାଇବୁ। ଚାଲ ଖାଇବା।
ହାଡ଼ ଗୋଟେ, ସେଇ ହାଡ଼ ଗୋଟେ। ଖାଉନୁ।
ହାଡ଼। ଷ୍ଟାର୍ଟର ସରିଲା। ଏଇଟା ହେଉଛି ହାଡ଼।
ଏଇ ଖାଇଛି ସବୁ, ଏଇ ଖାଇଛି।
ଆମେ ଦୁଇ ଜଣ, ଏଇଟା ହେଉଛି ଆର୍ଟ। ଆମେ ଦୁଇ ଜଣ ହେଉଛୁ ଆର୍ଟିଷ୍ଟ।
ଓ ନାଇସ୍, ବଢ଼ିଆ ହେଲା। ଖାଇକି ହାଡ଼ ବାଡ଼ ସବୁ ଗଳେଇ ପଡ଼ିଲାଣି। ଅମଣିଷ। ତତେ ଡବଲ ପ୍ଲେଟ୍ ଦେବା କଥା। ଏଇ ଦି ଜଣ ସଫା କରିଦେବେ। ଅନ୍ଧାର ହେଉଛି ଟିକେ, ହଁ।
ଗାଇସ୍, ଖାଇବା ଆସିଯାଇଛି। ତ ଏଇନା ଦେଇ
ହିସାବ।
ଇଏ ହେଉଛି ଆମ ୱେଟର, ଯିଏକି ସର୍ଭ କରୁଛି। ଯେମିତି କଲର୍ ଆସିଲା, ସେମିତି ଆସିବ। କେମିତି କଲର୍?
ଏଇଟା କିଏ ଖାଇଛି? ଲଙ୍କାଟା କାହା ପାଇଁ ଥୋଇଛୁ?
ସେତେବେଳୁ ଆଣିକି ରଖିଛି ଗୋଟେ ବାଇଟ୍, କିନ୍ତୁ ଖାଇପାରୁନି।
କ'ଣ କରିବୁ କହ? ଦୁଃଖ ଖାଇସାରିଲାଣି, ଏବେ ଦୁଃଖ।
ଖାଇବା ସରିଲା, ପ୍ଲେଟ୍ ଶେଷ।
ଇଶାରା ଇଶାରା ଲେଖା।
କିଏ କମିବ? ମୁଁ ଭେନ୍ସର ସାଙ୍ଗ, ଡବଲ ଭେନ୍ସ। ଯିବି। ତ ଏଇନା ବିଲ୍ ପେମେଣ୍ଟ ହେଉଛି। ନା ନା, ଜାଣିନି। ଖାଇବା ପିଇବା ସରିଲା ପରେ ଏଇନା ଫଟୋ ସୁଟ୍ ଚାଲିଛି। କି ମୁହଁ, ସେ ତ ଚାଉମିନ ଖାଇଲାନି, ସେମିତି ଦେଖାଯାଉଛି। ତ ଗାଇସ୍, ଖାନା ପିନା ସବୁ ସରିଲା, ପେଟ ପୁରା ଫୁଲୁ। ଆଲୋ, କୁଆଡ଼େ ଗଲା ଇଏ? ସେମାନେ ହେଉଛନ୍ତି ମୋ ସାଙ୍ଗମାନେ। ତ ଏବେ ଚାଲୁ ଘରକୁ। ତ ଗାଇଜ୍, ମୁଁ ଏଇନା ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟାଟା। ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କ ସାଙ୍ଗେ ଘରେ ପହଞ୍ଚିକି କଥା ହେଉଛି, ବଟ୍ ମୁଁ ଘରେ ଯେତେବେଳେ ପହଞ୍ଚିଲି, ମୋତେ ଗୋଟେ ଅର୍ଜେଣ୍ଟ କାମରେ ଯିବାକୁ ପଡ଼ିଲା ଗୋଟେ ଜାଗାକୁ। ସୋ ଏବେ ହିଁ ମୁଁ ଅଧଘଣ୍ଟା ହେବ ଆସିକି ପହଞ୍ଚିଲି। ତ ଫ୍ରେଶ୍ ହେଇକି ଟିକେ କ'ଣ ଖାଇକି ଏଇଠି ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ଭିଡ଼ିଓରେ ଯେମିତି ଆପଣମାନେ ଦେଖିଲେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ କେମିତି କ'ଣ ଫର୍ମ ଫିଲ୍ଅପ୍ ହେଲା, କେମିତି କ'ଣ ଆମେ ସବୁ ମଜାମସ୍ତି କଲୁ, ଖାଇବା ପିଇବା ଆଣ୍ଡ ଅଲ୍। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ହେବ ଯଦି ଗୋଟେ ଦୁଇଟା କମେଣ୍ଟ ବି କରିଦେବେ। ତ ଏମିତି ହିଁ ମୁଁ ନୂଆ ନୂଆ ଭିଡ଼ିଓସ୍ ଆଣୁଥିବି। ତ ଏଇଠି ହିଁ ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ see you in the next video. Bye bye.